ତେବେ ନିର୍ବାଚନ ତାରିଖ ତ ଆଜି ଘୋଷଣା ହେବ, କିନ୍ତୁ ପର୍ଯ୍ୟାୟ କେତେଟା ରହିବ? କାରଣ ଗତଥର ଆମେ ଦେଖିଥିଲୁ 7ଟି ପର୍ଯ୍ୟାୟରେ ପୁରା ଦେଶରେ ନିର୍ବାଚନ ହେଇଥିଲା। ଏଥର ଏ ପର୍ଯ୍ୟାୟ କ'ଣ ରହିବ, କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେବ? ଏପ୍ରିଲରୁ ମେ ମଧ୍ୟରେ ନିର୍ବାଚନ ହେବ, କିନ୍ତୁ କେତୋଟି ପର୍ଯ୍ୟାୟରେ ମତଦାନ ହେବ ତା ଉପରେ ନଜର ରହିଛି। 2014ରେ 9ଟି ପର୍ଯ୍ୟାୟରେ ମତଦାନ ହୋଇଥିଲା, 2019ରେ 7ଟି ପର୍ଯ୍ୟାୟରେ ମତଦାନ ହୋଇଥିଲା ଏବଂ ଓଡ଼ିଶାରେ 2019ରେ 4ଟି ପର୍ଯ୍ୟାୟରେ ପଡ଼ିଥିଲା ଭୋଟ। 2014ରେ 2ଟି ପର୍ଯ୍ୟାୟରେ ହୋଇଥିଲା ନିର୍ବାଚନ। ଏଥିସହିତ ଏବେ କେଉଁ ଅଞ୍ଚଳ ପାଇଁ, କେଉଁ ରାଜ୍ୟ ପାଇଁ କେତୋଟି ଫେଜ୍ର ଇଲେକ୍ସନ ହେଉଛି, ସେ ଅଞ୍ଚଳର ଡେମୋଗ୍ରାଫିକ ସିଚୁଏସନ ଦେଖି, ଏସବୁକୁ ଦେଖି ନିର୍ବାଚନ କମିଶନ ନିଷ୍ପତ୍ତି ନିଅନ୍ତି କି କେଉଁ ରାଜ୍ୟରେ କେତୋଟି ଫେଜ୍ର ଇଲେକ୍ସନ ହେବ। ଏଥିସହିତ ଗତଥର ଓଡ଼ିଶାରେ ବିଧାନସଭା ନିର୍ବାଚନ ଆମେ ଯେତେବେଳେ ହେଇଥିଲା ଦେଖିଥିଲୁ, ସେ ସମୟରେ 4ଟି ଫେଜ୍ରେ ଭୋଟ ପଡ଼ିଥିଲା 2019ରେ। ଏଥର କେତୋଟି ଫେଜ୍ ଘୋଷଣା କରିଛନ୍ତି ମାନ୍ୟବର ନିର୍ବାଚନ କମିଶନ, ତା ଉପରେ ନଜର ରହୁଛି। କିନ୍ତୁ ଏପ୍ରିଲରୁ ନିର୍ବାଚନ ଆରମ୍ଭ ହେବ, ମେ ଭିତରେ ନିର୍ବାଚନ ଶେଷ ହେବ, ଏ କଥାଟି ସ୍ପଷ୍ଟ, ଏ କଥା ଆମେ ପୂର୍ବରୁ ମଧ୍ୟ କହି ରଖିଛୁ। ଏଥିସହିତ 2019ରେ ପୁରା ଦେଶରେ 7ଟି ପର୍ଯ୍ୟାୟରେ ନିର୍ବାଚନ ହେଇଥିଲା, 2014ରେ 9ଟି ପର୍ଯ୍ୟାୟରେ ମତଦାନ ହେଇଥିଲା। 2019ରେ ବି ଯେତେବେଳେ ଓଡ଼ିଶା ପାଇଁ ଇଲେକ୍ସନ କମିଶନ 4ଟି ଫେଜ୍ ଘୋଷଣା କରିଥିଲେ କି 4ଟି ପର୍ଯ୍ୟାୟରେ ନିର୍ବାଚନ ହେବ ଓଡ଼ିଶାରେ, ତାକୁ ନେଇକି ମଧ୍ୟ ବିରୋଧୀ ପ୍ରଶ୍ନ ଉଠାଇଥିଲେ କି କାହିଁକି ଓଡ଼ିଶା ଭଳି ଏକ ଛୋଟ ରାଜ୍ୟ ପାଇଁ 4ଟି ଫେଜ୍ର ଘୋଷଣା କରାଯାଇଛି ନିର୍ବାଚନ କମିଶନଙ୍କ ପକ୍ଷରୁ। କିନ୍ତୁ ଚ୍ୟାଲେଞ୍ଜେସ୍ କିଛି ଓଡ଼ିଶା ପାଇଁ ରହିଛି, ଯେଉଁଥିପାଇଁ ଏଭଳି ଘୋଷଣା କରାଯାଇଥିଲା। ବର୍ତ୍ତମାନ 1:06 ବାଜି ସାରିଛି, ଆଉ ମାତ୍ର 2 ଘଣ୍ଟାର ଅପେକ୍ଷା। 3ଟା ବେଳେ ନିର୍ବାଚନ କମିଶନ ସାମ୍ବାଦିକ ସମ୍ମିଳନୀ କରିବେ। ସାମ୍ବାଦିକ ସମ୍ମିଳନୀ କରି ଦେଶ ପାଇଁ ନିର୍ବାଚନ ତାରିଖ ଘୋଷଣା କରିବେ। 543 ଲୋକସଭା ଆସନ ପାଇଁ ନିର୍ବାଚନ ତାରିଖ ଘୋଷଣା ହେବ ଏବଂ ଓଡ଼ିଶାର 147 ବିଧାନସଭା ଆସନ ପାଇଁ ନିର୍ବାଚନ ତାରିଖ ଘୋଷଣା କରିବେ ଇଲେକ୍ସନ କମିଶନ। ଏଥିସହିତ ଆପଣଙ୍କର ଯେଉଁ ନଜର ରହୁଛି କି ଆପଣଙ୍କ ଅଞ୍ଚଳରେ କେବେ ତାରିଖ ଘୋଷଣା ହେଇଛି, କେତୋଟି ଫେଜ୍ର ଇଲେକ୍ସନ ହେବ, ଏ ଖବର ପ୍ରଥମ ଥର ପାଇଁ ଏବଂ ପ୍ରଥମ କରି ଆମେ ଯେହେତୁ ଦେଖାଉଛୁ କି 3ଟା ପାଇଁ ଅପେକ୍ଷା ରହିଛି, ଆପଣ ଏକ୍ସକ୍ଲୁସିଭଲି କନକ ନ୍ୟୁଜ୍ରେ ଦେଖିପାରିବେ ନିର୍ବାଚନ ସମ୍ପର୍କିତ ଏବଂ ତାରିଖ କ'ଣ ଆସୁଛି, ଟିଡବିଟ୍ ଅପଡେଟ୍ ଆପଣ ପାଇପାରିବେ କନକ ନ୍ୟୁଜ୍ରେ। ଏଥିସହିତ 3ଟା ପାଇଁ ଅପେକ୍ଷା, 543 ଲୋକସଭା ଆସନ ପାଇଁ ନିର୍ବାଚନ ତାରିଖ ଘୋଷଣା କରିବେ, ଓଡ଼ିଶାର 147 ବିଧାନସଭା ଆସନ ପାଇଁ ତାରିଖ ଘୋଷଣା ହେବ। କିନ୍ତୁ ବହୁ ପୂର୍ବରୁ ଆମେ ଦେଖୁଛୁ ରାଜ୍ୟଗୁଡ଼ିକ ନିର୍ବାଚନୀ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀ ଅକ୍ଷୟ ସାହୁ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ନିର୍ବାଚନ ତାରିଖ ଆଜି ବିଧିବଦ୍ଧ ଭାବେ ଘୋଷଣା ହେବ ଏବଂ ନିର୍ବାଚନୀ ବିଗୁଲ ବାଜିବ ଆଜି। ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର ସାର୍?
ନିଶ୍ଚିତ ଭାବରେ ଆମେ କହିବା ଗଣତନ୍ତ୍ର ଯେଉଁ ମହା ଉତ୍ସବ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି, ତାର ଗୋଟେ ଫର୍ମାଲ ଆପଣ କହିପାରିବେ ଗୋଟେ ଅୟମାରମ୍ଭ ହେବ ଯେତେବେଳେ ମୁଖ୍ୟ ନିର୍ବାଚନ କମିଶନର ତାରିଖ ଘୋଷଣା କରିବେ। 3ଟା ବେଳକୁ ସମସ୍ତଙ୍କର ଅପେକ୍ଷା ରହିଛି ଯେ କେତେ ତାରିଖରୁ ଆପଣଙ୍କର ଏ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ଗତ ଥରକ ଆମେ ଦେଖିଥିଲେ ମାର୍ଚ୍ଚ 10 ତାରିଖରେ ଆପଣଙ୍କର ଇଲେକ୍ସନ ନୋଟିଫିକେସନ ହେଇଥିଲା ବା ଇଲେକ୍ସନ ସିଡ୍ୟୁଲ୍ ଡିକ୍ଲେୟାର କରାଯାଇଥିଲା ଏବଂ ଫାଷ୍ଟ ଇଲେକ୍ସନ ହେଇଥିଲା ଏପ୍ରିଲ 11ରେ, ଅର୍ଥାତ୍ ଏକ୍ଜାକ୍ଟଲି ମାସକ ପରେ ହେଇଥିଲା। ଆଜି ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହେଉଛି, ଆଜି ହେଲା ଆପଣଙ୍କର ମାର୍ଚ୍ଚ 11 ତାରିଖ, ସରି, ଆପଣଙ୍କର ମାର୍ଚ୍ଚ 16 ତାରିଖ। ଅର୍ଥାତ୍ ଯଦି ଆମେ କହିପାରିବା ଯଦି ମାସକ ପରେ ହୁଏ ତାହେଲେ ଏପ୍ରିଲ 16 କିମ୍ବା 17ରେ ହେବ। ଆ ପୂର୍ବରୁ ଆମେ ସମସ୍ତେ ଜାଣିଛେ ଯେ ଇଲେକ୍ସନ କମିଶନ ଗୋଟେ ଟେଣ୍ଟେଟିଭ୍ ଡେଟ୍ ଦେଇଥିଲେ ସମସ୍ତଙ୍କୁ ଯେ ସେଟା ଥିଲା ଏପ୍ରିଲ 16। ଅର୍ଥାତ୍ ଯଦି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ 16 ତାରିଖ ଠାରୁ, ଏପ୍ରିଲ 16 ତାରିଖ ଠାରୁ ଆରମ୍ଭ ହେଇପାରେ। ଅଲରେଡ଼ି ଏଥରକ ଆମେ କହିପାରିବା 6-7 ଦିନ ଅଲରେଡ଼ି ଲେଟ୍, 6 ଦିନ ଲେଟ୍ ହେଲାଣି। ତ ସେ ଯାହା ହେଉନା କାହିଁକି, ତ ଏଥରକ ଆମେ ଯଦି ଦେଖିବା ଗତ ଥର ଅପେକ୍ଷା ଏଥର ଇଲେକ୍ସନ ଆଉ ଟିକେ ଚ୍ୟାଲେଞ୍ଜିଂ ରହିବ। ଚ୍ୟାଲେଞ୍ଜିଂ ଏଇଥିପାଇଁ ରହିବ, more than 5 crores new voters have been added. ତ 5ରୁ 6 ଲକ୍ଷ, ତାପରେ ଯଦି ମାନେ 5ରୁ 6 ଲକ୍ଷ, ସରି, 5 କୋଟି 6 କୋଟି ନୂଆ ଭୋଟର୍ସ ଆସିଛନ୍ତି ଏବଂ number of booth also has increased. ତ ତେଣୁକରି ବହୁତ ଚ୍ୟାଲେଞ୍ଜିଂ ରହିଛି। ତ ସେଥିପାଇଁ ଆପଣ ଦେଖିବେ ଯେଉଁ ପ୍ରିପାରେସନ୍, ଇଲେକ୍ସନ୍ କମିଶନ ବହୁ ପୂର୍ବରୁ ପ୍ରିପାରେସନ୍ ଆରମ୍ଭ କରିଥିଲେ। ସବୁଠୁ ବଡ଼ କଥା ହେଉଛି ଯେ ଇଲେକ୍ସନ୍ କମିଶନ ଯେତେବେଳେ ଏଥରକ ମାନେ ଯେତେବେଳେ ସେ ବୁଲୁଥିଲେ, ବିଭିନ୍ନ ରାଜ୍ୟ ବୁଲୁଥିଲେ, ତାଙ୍କ ଆଗରେ ସ୍ପଷ୍ଟ ଭାବରେ ବହୁ ରାଜନୈତିକ ଦଳ ବହୁତ କିଛି ଉଦ୍ବେଗ ରଖିଥିଲେ। ଉଦ୍ବେଗ ନମ୍ବର 1 ଯେ ଆପଣଙ୍କର କିଛି ରାଜନୈତିକ ଦଳ ଇଲେକ୍ସନରେ ବ୍ୟାପକ ଭାବରେ କଳା ଟଙ୍କା ବ୍ୟବହାର କରୁଛନ୍ତି। ଉଦ୍ବେଗ ନମ୍ବର 2 ଯେ ଗଭର୍ଣ୍ଣମେଣ୍ଟ ମେସିନାରୀର ମାନେ ଦୁରୁପଯୋଗ କରାଯାଉଛି। ଉଦ୍ବେଗ ନମ୍ବର 3 ଆପଣଙ୍କର ଏଠି ଆମ୍ବୁଲାନ୍ସକୁ ବ୍ୟବହାର କରାଯାଉଛି ମାନେ କଳା ଟଙ୍କା ବିତରଣ କରିବା ପାଇଁ। ଉଦ୍ବେଗ ନମ୍ବର 4 ସେଠି ଆପଣ ଦେଖିବେ କହିଲେ ଯେ ପୋଲିସ ପ୍ରଶାସନକୁ ୟୁଜ୍ କରାଯାଇଛି। ତ ନିର୍ବାଚନ କମିଶନ କହିଥିଲେ ଯେ ଆସିଓର କରିଥିଲେ ଯେ we are taking into consideration all these ଆପଣଙ୍କର ଯେଉଁ ଗ୍ରିଭାନ୍ସେସ୍ ଏବଂ ଆମେ ଏନସିଓର କରିବୁ ଯେ କଳା ଟଙ୍କାର ବ୍ୟାପକ ଭାବରେ ୟୁଜ୍ କରାଯାଇପାରିବ ନାହିଁ ଏବଂ ଗଭର୍ଣ୍ଣମେଣ୍ଟର ସାତ ଆଠଟି ଯେଉଁ ଅର୍ଗାନାଇଜେସନ୍ସ ଅଛି, ଯେଉଁମାନେ କଳା ଟଙ୍କାକୁ ଚେକ୍ କରନ୍ତି, ସେମାନେ they will be put into action, including the Revenue Intelligence Department of the Government of India.
ଆଜ୍ଞା।
ତ ଦେଖିବାର କଥା ଯେ ଆମେ ଏକଥା ଓଡ଼ିଶାବାସୀର, ଦେଶବାସୀ ସମସ୍ତେ ଜାଣନ୍ତି ଯେ ଯେତେବେଳେ ଇଲେକ୍ସନ୍ ଆସେ, some political parties, they have the advantage of being in governance system. Governance ସିଷ୍ଟମରେ ଥାଆନ୍ତି ଏବଂ ଗଭର୍ଣ୍ଣମେଣ୍ଟ ମେସିନାରୀକୁ ବ୍ୟାପକ ଭାବରେ ଦୁରୁପଯୋଗ କରାଯାଏ। ତ ଓଡ଼ିଶା ସମେତ ଅନ୍ୟ ଯେଉଁଠି ରାଜ୍ୟ ଯେଉଁମାନେ ଅଛନ୍ତି, ଯେଉଁଠି ଯେଉଁ ମାନେ ଆପଣଙ୍କର ଶାସନରେ ଅଛନ୍ତି ଯେଉଁ ଦଳମାନେ, ସେମାନେ କିଭଳି ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯେଉଁ ମେସିନାରୀକୁ ମିସୟୁଜ୍ କରୁନାହାନ୍ତି, କଳା ପଇସାକୁ ମିସୟୁଜ୍ କରୁନାହାନ୍ତି, ସେଇଟା ଦେଖିବା କଥା।
କିନ୍ତୁ ଏବେ ବି ଆପଣ ଭାବନ୍ତି କି ଗୋଟେ ଅବାଧ 2024ର ସାଧାରଣ ନିର୍ବାଚନ ଅବାଧ କେମିତି ହେବ, ନିରପେକ୍ଷ କେମିତି ହେବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ନିର୍ବାଚନ କମିଶନଙ୍କ ନିକଟରେ?
ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ସେଇଟା। ଅନ୍ୟଥା ଯଦି ଆପଣଙ୍କର ଇଲେକ୍ସନ୍ ଭୋଟିଂ ପ୍ରୋସେସରେ ଏଇ ଜିନିଷ ଗୁଡ଼ାକ ରହୁଛି, ଲୋକମାନଙ୍କୁ ବିଭିନ୍ନ ପ୍ରକାର ପ୍ରଭାବିତ କରିବା, କଳା ପଇସା ଦେଇକିରି, ଆପଣଙ୍କର ମଦ ମାଂସ ଦେଇକିରି ପ୍ରଭାବିତ କରିବା, ଏଇଟା ଗୋଟେ ଆପଣ କ'ଣ କରୁଛନ୍ତି, ନିର୍ବାଚନର ଫଳାଫଳକୁ ମାନେ ପ୍ରଭାବିତ କରୁଛନ୍ତି ଆପଣଙ୍କ ସପକ୍ଷରେ, which is not good for democracy. ତ ଏଇଟାକୁ ଆମେ ଦେଖିବାର କଥା ଅଛି ଯେ ଇଲେକ୍ସନ କମିଶନ କିଭଳି ତାକୁ ଅଟକାଉଛନ୍ତି। ଏସବୁ ବାଦ ଆଉ ଗୋଟେ କଥା କହିପାରିବା ଯେ ଆପଣ ଯେତେ ଏନଫୋର୍ସମେଣ୍ଟ ଏଜେନ୍ସିଜକୁ ବ୍ୟବହାର କରନ୍ତୁ, ଅନଲେସ୍ ଆଣ୍ଡ ଅନ୍ଟିଲ୍ ଭୋଟର୍ସ ମାନଙ୍କର ସାଇକୋଲୋଜିରେ ଯେ ଏ କାମ ପାପ, ଏ କାମ ଭୁଲ, ଏ କାମ ତ୍ରୁଟିପୂର୍ଣ୍ଣ ଯେପର୍ଯ୍ୟନ୍ତ ନ ବାହାରିଛି।
କିନ୍ତୁ ସବୁ କ୍ଷେତ୍ରରେ କ'ଣ ଆପଣ ଆକୁ ଦୋଷ ଦେଇପାରିବେ ଶ୍ରୀ ସାହୁ ଯେ ଯୋଉଠି ଟଙ୍କା ବଣ୍ଟା ଯାଉଛି, ସରକାରୀ କଳର ବ୍ୟବହାର କରାଯାଉଛି, ପ୍ରଶାସନିକ କଳର ବ୍ୟବହାର କରାଯାଉଛି, ସେଇଠି ପାର୍ଟିଟି ଜିତୁଛି? ଅନେକ କ୍ଷେତ୍ରରେ ଆମେ ଦେଖୁଛୁ କି ଯୋଉମାନେ କ୍ଷମତାରେ ରହିଛନ୍ତି ତାଙ୍କ ବିପକ୍ଷରେ ବି ଲୋକ ଭୋଟ ଦଉଛନ୍ତି। ସତ୍ତା
ନା, ଆମେ ସେ କଥା କହିନେ ଯେ ମାନେ ଯିଏ କଳା ଟଙ୍କା ଦେଉଛନ୍ତି ଜିତୁଛନ୍ତି ବୋଲି। ତ ମାନେ କଳା ଟଙ୍କାକୁ କେବଳ ରୋକାଯାଇପାରିବ କଥା କହୁଛେ। ତ ସେମିତି ଆମେ ଦେଖିଛେ ଲୋକ କଳା ଟଙ୍କାକୁ ବହୁତ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି। ଲୋକ ଯେତେବେଳେ ଠିକ୍ ଭାବିଛନ୍ତି ତାହା ହିଁ କରିଛନ୍ତି। ବିନା ପଇସାରେ ବି ଲୋକ ଭୋଟ ଦେଇଛନ୍ତି, ବିନା ପାର୍ଟି ଆଫିଲିଏସନରେ ଲୋକ ଭୋଟ ଦେଇଛନ୍ତି। ତାର ଉଦାହରଣ ଓଡ଼ିଶାରେ ଅଛି, ମକରନ୍ଦ ବଦିଲି ସ୍ୱାଧୀନ ପ୍ରାର୍ଥୀ ଭାବରେ ଜିତିଲେ ନା। ସେଠି ଆପଣ ଦେଖନ୍ତୁ, ବିଜେପି, ବିଜେଡ଼ି, କଂଗ୍ରେସ ଶକ୍ତିଶାଳୀ, ତାଙ୍କର ଶକ୍ତି ମାନେ ଶକ୍ତିଶାଳୀ ତିନିଟା ଦଳ ରହିଛନ୍ତି ଏବଂ ରାୟଗଡ଼ା ଜିଲ୍ଲାରେ ତାଙ୍କର ପ୍ରଭାବ ବି ରହିଥିଲା। କିନ୍ତୁ ତା ଭିତରେ ଜଣେ ଇଣ୍ଡିପେଣ୍ଡେଣ୍ଟ ଜିତିକିରି ଆସିବା, that shows ଦେ ଲୋକମାନେ ବି କେତେ ସଚେତନ ଅଛନ୍ତି। ସେ ଲୋକମାନେ ପୁଣି ଭୁବନେଶ୍ୱର ଲୋକ ନୁହନ୍ତି, ଆଦିବାସୀ ଅଧ୍ୟୁଷିତ ରାୟଗଡ଼ାର ଲୋକ। ତେଣୁକରି ଆମେ ଭୋଟର୍ସ ମାନଙ୍କର ଯେଉଁ କନସାଇନ୍ସ, ଭୋଟର ମାନଙ୍କର ଯେଉଁ ଇଣ୍ଟେଲିଜେନ୍ସ, ତାକୁ ଆମେ କେବେ ତାଙ୍କର ସ୍ୱାଭିମାନକୁ କେବେ ଆମେ ତାକୁ ଅଣଦେଖା କରିପାରିବାନି ବା
କିନ୍ତୁ ଇଏ କେତେ ଦୂର ଲୋକଙ୍କ ମାନସିକତାକୁ ପ୍ରଭାବିତ କରେ ଟଙ୍କା ବାଣ୍ଟିବା, ଏ ସବୁ ପ୍ରକ୍ରିୟା କେତେ ଦୂର ଗୋଟେ ଭୋଟର ମାନସିକତାକୁ ପ୍ରଭାବିତ କରେ ଏବେ ସମୟରେ ଆପଣ ଦେଖନ୍ତି?
ନାଇଁ, ଦେଖନ୍ତୁ, ନିଶ୍ଚିତ ନାଇଁ, ଯେତେ ସଚେତନ ହେଲେ ଆମେ କହିପାରିବାନି ପ୍ରଭାବିତ କରୁନାହାନ୍ତି ବୋଲି।
କାରଣ ଲୋକେ ବହୁତ ସଚେତନ ହେଲେଣି।
କିନ୍ତୁ ଆମେ ଉଦାହରଣ ରଖିଲେ ଯେ ଆପଣଙ୍କର ଗୋଟିଏ
ଠିକ ଅଛି ସାର୍, ମୁଁ ଏ ପ୍ରତିକ୍ରିୟା ନେଉଛି ପ୍ରଶ୍ନର, କିନ୍ତୁ ବଡ଼ ଖବର ଆସି ପହଞ୍ଚୁଛି କି ଯୋଉଠି ସନ୍ଧ୍ୟା 6ଟାରେ ବୈଠକ ବସିବ ଏ ସୂଚନା ମିଳୁଛି। ଏଥିସହିତ ସର୍ବଦଳୀୟ ବୈଠକ ଡାକିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ଏ ବୈଠକ ସନ୍ଧ୍ୟା 6ଟାରେ ବସିବ। ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ବୈଠକ ଡକାଯାଇଛି, ସନ୍ଧ୍ୟା 6ଟାରେ ବୈଠକଟି ବସିବ। ଏଥିସହିତ ନିର୍ବାଚନ ତାରିଖ ଘୋଷଣା ହେବ, ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ସେପଟେ ସର୍ବଦଳୀୟ ବୈଠକ ମଧ୍ୟ ଡକାଯାଇଛି, ରାଜ୍ୟ ଓ ଜାତୀୟ ଦଳର ସଭାପତିମାନେ ସାମିଲ ହେବେ। 6ଟାରେ ରହିଛି ବୈଠକ। ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି, କାରଣ ସର୍ବଦଳୀୟ ବୈଠକ ଡାକିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ, ଯୋଉଠି ମୁଣ୍ଡ ଉପରେ ନିର୍ବାଚନ ରହିଛି। ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କେମିତି ହେବ ଲୋକସଭା ଏବଂ ବିଧାନସଭା, ସେଥିପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି। ସନ୍ଧ୍ୟା 6ଟାରେ ବୈଠକଟି ବସିବ। ଏଥିସହିତ ନିର୍ବାଚନ ନିଶ୍ଚିତ ରୂପେ ଏଥର ନିର୍ବାଚନ କମିଶନଙ୍କ ପାଇଁ ସୁରୁଖୁରୁରେ କେମିତି ହେବ, ଶାନ୍ତି ଶୃଙ୍ଖଳାର ସହିତ କେମିତି ହେବ, ଅବାଧ ନିରପେକ୍ଷ କେମିତି ହେବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ସାଧାରଣ ସମ୍ପାଦକଙ୍କୁ ମଧ୍ୟ ସାମିଲ ହେବା ପାଇଁ ଚିଠି ଲେଖାଯାଇଛି। ଏଥିସହିତ ସର୍ବଦଳୀୟ ବୈଠକ ମୁଖ୍ୟ ନିର୍ବାଚନ ଅଧିକାରୀ ଡାକୁଛନ୍ତି, ଯୋଉଠି ଆଜି କିଛି ସମୟ ପରେ ନିର୍ବାଚନ ତାରିଖ ଘୋଷଣା ହେବ 3ଟା ବେଳେ, ସେଇଠି 6ଟା ବେଳେ ସର୍ବଦଳୀୟ ବୈଠକ ଡକାଯାଇଛି। ଲୋକସଭା ଏବଂ ବିଧାନସଭା ନିର୍ବାଚନ କେମିତି ସୁରୁଖୁରୁରେ କରାଯାଇପାରିବ, ସନ୍ଧ୍ୟା 6ଟାରେ ୟାକୁ ନେଇକି ବୈଠକ ବସୁଛି। ରାଜ୍ୟ ଓ ଜାତୀୟ ଦଳର ସଭାପତିମାନେ ଏହି ବୈଠକରେ ସାମିଲ ହେବେ। 3ଟାରେ ଆଜି ସାମ୍ବାଦିକ ସମ୍ମିଳନୀ। ଏଥିସହିତ ତାପରେ ଆମେ ଦେଖୁଛୁ 6ଟା ବେଳେ ସର୍ବଦଳୀୟ ବୈଠକ ଡାକୁଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଲୋକସଭା ଏବଂ ବିଧାନସଭା ନିର୍ବାଚନକୁ ନେଇକି ଆଲୋଚନା ହେବ, ଏଥିପାଇଁ ବୈଠକ ଡକାଯାଇଛି। ସନ୍ଧ୍ୟା 6ଟା ବେଳେ ବୈଠକଟି ବସିବ। ଏଥିସହିତ ନିର୍ବାଚନ କେମିତି ସୁରୁଖୁରୁରେ ହେବ ସେଥିପାଇଁ ପ୍ରତ୍ୟେକ ଦଳର କୋଅପରେସନର ଆବଶ୍ୟକତା ରହିଛି, ସେଥିପାଇଁ ଏ ବୈଠକ ଡାକିଛନ୍ତି ନିର୍ବାଚନ ଅଧିକାରୀ। ରାଜ୍ୟ ଓ ଜାତୀୟ ଦଳର ସଭାପତିମାନେ ଏହି ସର୍ବଦଳୀୟ ବୈଠକରେ ସନ୍ଧ୍ୟା 6ଟାରେ ସାମିଲ ହେବେ।
ସାଧାରଣ ସମ୍ପାଦକଙ୍କୁ ମଧ୍ୟ ସାମିଲ ହେବା ପାଇଁ ବୈଠକରେ ଉଲ୍ଲେଖ କରାଯାଇଛି ଚିଠିରେ। ସର୍ବଦଳୀୟ ବୈଠକ ଡାକିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ତାର ବହୁ ପୂର୍ବରୁ ଆମେ ଦେଖିଛୁ ପ୍ରତ୍ୟେକ ରାଜ୍ୟକୁ ବୁଲି ସମୀକ୍ଷା କରିଥିଲେ ନିର୍ବାଚନ କମିଶନ କି ନିର୍ବାଚନକୁ ନେଇ ରାଜ୍ୟଗୁଡ଼ିକ କେମିତି ପ୍ରସ୍ତୁତ ରହିଛନ୍ତି, କେତେ ଦୂର ପ୍ରସ୍ତୁତ ରହିଛନ୍ତି। ଯୋଉଠି ଆଜି ସେ ସମୟ 3ଟା ବେଳେ ତାରିଖ ଘୋଷଣା କରାଯିବ, ତାପରେ 6ଟାରେ ବୈଠକ ଡକାଯାଉଛି। ଦେବାଶିଷ, କ'ଣ ଅପଡେଟ୍ ମିଳୁଛି? 6ଟାରେ ସର୍ବଦଳୀୟ ବୈଠକ ଡାକିଛନ୍ତି ନିର୍ବାଚନ ଅଧିକାରୀ, ପ୍ରତ୍ୟେକ ଦଳର ସଭାପତି ସାମିଲ ହେବେ, ଏଥିସହିତ ମୁଖ୍ୟ ସମ୍ପାଦକ ମଧ୍ୟ ସାମିଲ ହେବା ପାଇଁ ଚିଠି କରାଯାଇଛି। କାରଣ କେମିତି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ହେବ ତାକୁ ନେଇ ଆଲୋଚନା।
ନିଶ୍ଚିତ ରୂପେ ଯଦି କହିବା ଯେ ଆଜି ଅପରାହ୍ନ 3ଟାରେ ନିର୍ବାଚନ ଘୋଷଣା ହବ, ନିର୍ବାଚନ ତାରିଖ ଘୋଷଣା ହବ। ଏହାର ପରବର୍ତ୍ତୀ ସମୟରେ ଯାହା ବର୍ତ୍ତମାନ ସୂଚନା ଆସିଛି ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀ ଙ୍କ ପକ୍ଷରୁ ଯୋଉ ଚିଠିଟି ଆସିଛି, ସେ ସମସ୍ତ ରାଜନୈତିକ ଦଳ, ସେ ରାଜ୍ୟର ଯେଉଁ ଯେକୌଣସି ରାଜନୈତିକ ଦଳ କିମ୍ବା ଜାତୀୟ ଦଳ, ସମସ୍ତଙ୍କ ପାଖକୁ ଚିଠି ଆସିଛି, ସେମାନେ 6ଟାରେ ସର୍ବଦଳୀୟ ବୈଠକରେ ଯୋଗ ଦେବେ। ତେବେ ନିଶ୍ଚିତ ରୂପରେ ଆପଣ ଜାଣିଛନ୍ତି, ଯେହେତୁ 3ଟାରେ ନିର୍ବାଚନ ତାରିଖ ଘୋଷଣା କରାଯାଉଛି, ତାର ପରବର୍ତ୍ତୀ ସମୟରେ ସର୍ବଦଳୀୟ ବୈଠକ ପାଇଁ ଡାକିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ, ଯେ କିଭଳି ଭାବରେ ସୁରୁଖୁରୁରେ ନିର୍ବାଚନ ହେବ ଏବଂ ନିର୍ବାଚନ ପ୍ରକ୍ରିୟା କିଭଳି ଭାବରେ ରହିବ। ଏବଂ ସର୍ବଦଳୀୟ ବୈଠକରେ ସମସ୍ତ ଦଳର ସଭାପତି ଏବଂ ସାଧାରଣ ସମ୍ପାଦକ ମାନଙ୍କୁ ଡକାଯାଇଛି ଏବଂ ସେଥିରେ ନିଶ୍ଚିତ ରୂପରେ ଗୋଟେ ପ୍ରକାର ନିଷ୍ପତ୍ତି ନିଆଯିବ କି କିଭଳି ଭାବରେ 2024 ସାଧାରଣ ନିର୍ବାଚନ ସୁରୁଖୁରୁରେ କରାଯିବ। ଏବଂ ସବୁଠାରୁ ବଡ କଥା ରହିବ କି ଯୋଉଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କଥା କୁହନ୍ତୁ ଅବା ଯାହାକି ସୁରୁଖୁରୁରେ କରିବା ପାଇଁ ଯେକୌଣସି ପ୍ରକ୍ରିୟା କୁହନ୍ତୁ, ସେ ସବୁ ଗୁଡ଼ିକ ବିଷୟରେ ଆଲୋଚନା କରାଯିବ ଏବଂ କିଛି ନିଷ୍ପତ୍ତି ମଧ୍ୟ ନିଆଯିବ। ତେବେ ସବୁଠାରୁ ବଡ କଥା ରହିବ କି ସନ୍ଧ୍ୟା 6ଟାରେ ହିଁ, ଆଜି ସନ୍ଧ୍ୟା 6ଟାରେ ହିଁ ବୈଠକ ବସିବାକୁ ଯାଉଛି ଏବଂ ସମସ୍ତ ରାଜନୈତିକ ଦଳର ସଭାପତି ଏବଂ ସମ୍ପାଦକ ମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସୁଶ୍ରୀ।
ନିହାତି ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଅପଡେଟ୍ ପାଇଁ। ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଡ଼ି ହେବୁ। ଦେବାଶିଷ ସାସମଲ, କନକ ନ୍ୟୁଜ୍ର ପ୍ରତିନିଧି, ଆମ ସହିତ ଯୋଡ଼ି ହେଇଥିଲେ ଆଲୋଚନା ପାଇଁ କି ଯୋଉଠି ଆଉ କିଛି ଘଣ୍ଟାର ଅପେକ୍ଷା, 3ଟା ବେଳେ ନିର୍ବାଚନ କମିଶନ ତାରିଖ ଘୋଷଣା କରିବେ କି 543 ଲୋକସଭା ଆସନ, ଓଡ଼ିଶାର 140 ବିଧାନସଭା ଆସନ ପାଇଁ ତାରିଖ ଘୋଷଣା ହେବ, କେତୋଟି ପର୍ଯ୍ୟାୟରେ ହେବ, କୋଉ କୋଉ ତାରିଖରେ ହେବ। ସେପଟେ ମୁଖ୍ୟ ନିର୍ବାଚନ ଅଧିକାରୀ ସନ୍ଧ୍ୟା 6ଟାରେ ଆଜି ସର୍ବଦଳୀୟ ବୈଠକ ଡାକୁଛନ୍ତି। ପ୍ରତ୍ୟେକ ଦଳର ଯେଉଁମାନେ ସଭାପତି ରହିଛନ୍ତି, ସାଧାରଣ ସମ୍ପାଦକ ରହିଛନ୍ତି, ସେମାନେ ବୈଠକରେ ଯୋଗ ଦେବେ ଏବଂ ସୁରୁଖୁରୁରେ କେମିତି ନିର୍ବାଚନ ହେବ ତାକୁ ନେଇ ବୈଠକରେ ଆଲୋଚନା କରାଯିବ।